ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫରି। ଦର୍ଶକ ବନ୍ଧୁ, ବହୁତ ଗୋଟେ ଛୋଟିଆ ସ୍ମଲ୍ ମିଷ୍ଟେକ୍ ହେଇଯାଇଛି। ତାହା ହେଲା କି କାଲି ମୁଁ ଏଇ ଭିଡ଼ିଓ ଛାଡ଼ିଥିଲି, କିନ୍ତୁ ପଢ଼ୁ ପଢ଼ୁ ମୋର ବି ଭୁଲ ହେଇଗଲା, ତେଣୁକରି କ୍ଷମା ପ୍ରାର୍ଥନା କରୁଛି କି ଯେଉଁ ନୋଟିସ୍ ମୁଁ କାଲି ଦେଇଥିଲି କି ଆମର ଆନ୍ଧ୍ର ବିଏଡ଼୍କୁ ଇକ୍ୱିଭାଲେଣ୍ଟ ମନାଯାଉନି ଉତ୍କଳ ୟୁନିଭର୍ସିଟିରେ, କିନ୍ତୁ ଏଠି କ୍ଲିୟରଲି ଲେଖା ହେଇଛି କେବଳ ଦୁଇଟି ୟୁନିଭର୍ସିଟି ହିଁ କୁ ହିଁ ଇକ୍ୱିଭାଲେଣ୍ଟ ମନା କରିଛି। ଯେମିତିକି ଆପଣ ଦେଖୁଥିବେ ଆନ୍ଧ୍ର ୟୁନିଭର୍ସିଟି ଏବଂ ଆଉ ଗୋଟେ ହେଉଛି ଶିକ୍ଷା ସାହିତ୍ୟ ବିଏଡ଼୍ ଜେନେରାଲ ଗୁରୁ ଜମ୍ବେଶ୍ୱର ୟୁନିଭର୍ସିଟି। ଏଇ ଦୁଇଟି ୟୁନିଭର୍ସିଟିକୁ ଇକ୍ୱିଭାଲେଣ୍ଟ ମନାଯାଇନି, not equivalent. କିନ୍ତୁ ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର ଯେଉଁଟା ଅଛି, ସେଇଟାକୁ ଇକ୍ୱିଭାଲେଣ୍ଟ ମନାଯାଇଛି। ତେଣୁକରି ପ୍ଲିଜ୍ ସେଥିରେ ମିସଗାଇଡ଼େଡ଼ ହେବେନି। ତ ଆପଣମାନଙ୍କୁ ଯେମିତି ମୁଁ କାଲି କହିଥିଲି, ଆଜି ବି କହୁଛି ସେଇ କଥା ହିଁ କି ପ୍ଲିଜ୍ ସର୍ଟକଟ୍ର ବାଟ ନିଅନ୍ତୁନି, ପ୍ରପର୍ ୱେରେ ଇକ୍ୱିଭାଲେଣ୍ଟ ଲିଷ୍ଟ ପ୍ରଥମେ ନିଅନ୍ତୁ ଉତ୍କଳରୁ କିମ୍ବା ବ୍ରହ୍ମପୁରରୁ କିମ୍ବା ରହିଲା ବାରିପଦା ୟୁନିଭର୍ସିଟି, ଯେଉଁଠି ବି ରହିଲା ସମ୍ବଲପୁର ୟୁନିଭର୍ସିଟି, ଯିଏ ବି ଯେଉଁଠିକାରେ ପିଲା ବି ଅଛନ୍ତି, ନିଜ ନିକଟରେ ଥିବା ୟୁନିଭର୍ସିଟିରୁ ଇକ୍ୱିଭାଲେଣ୍ଟ ଲିଷ୍ଟ ଆଣନ୍ତୁ, କେଉଁ କେଉଁ ଇକ୍ୱିଭାଲେଣ୍ଟ ବିଏଡ଼୍ ସେଣ୍ଟରରେ ଆପଣମାନେ ବିଏଡ଼୍ କରିପାରିବେ ବାହାରରୁ, ତାପରେ କରନ୍ତୁ, ଯାହାକି ବହୁତ ବେଟର୍ ଆପଣମାନଙ୍କ ପାଇଁ। ଯଦି ଆପଣ ନିଜ ଲୋକାଲ୍ ୟୁନିଭର୍ସିଟିକୁ ଛାଡ଼ିକି ବାହାରୁ ଡାଇରେକ୍ଟ କରୁଛନ୍ତି, ସେମାନେ ଆପଣମାନଙ୍କୁ ଭଲ ମନ୍ଦରେ ଇକ୍ୱିଭାଲେଣ୍ଟ ଦେଖାଇ ନେବେ, ଆପଣମାନେ ସେଇ ଡକୁମେଣ୍ଟରେ ଫସିକିରି ଆପଣ କ୍ୟାରିୟର ନଷ୍ଟ ହେଇଯିବ। ତ ପ୍ଲିଜ୍ ସେ ଜିନିଷ କରନ୍ତୁନି। ଆଶା କରିକି ନିହାତି ଭାବରେ ଆପଣମାନେ ଏଇ କଥାକୁ ଗ୍ରହଣ କରିବେ। ତ ପ୍ଲିଜ୍ ପୂର୍ବ ଯେଉଁ ନୋଟିସ୍ଟା ମୁଁ ଅଲରେଡ଼ି ପ୍ରାଇଭେଟ୍ କରିଦେଇଛି। ତ ଯାହା ହଉ, ଧନ୍ୟବାଦ ଯେଉଁ ଭାଇମାନେ ପଜିଟିଭ୍ କମେଣ୍ଟ କରିଥିଲେ, ସେମାନଙ୍କୁ ଧନ୍ୟବାଦ କି ଆପଣମାନେ ମୋତେ ଇନଫର୍ମ କରିଥିବ, ନଚେତ୍ ମିସଗାଇଡ଼େଡ଼ ପିଲାମାନେ କିଛି ହେଇଥାନ୍ତେ। ତ ମୁଁ ଆଜି ସକାଳୁ ଦେଖିଲି, ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ କରିଦେଇଛି। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆପଣମାନେ ନିଅନ୍ତୁ ପ୍ରପର୍ ୱେରେ। ତ ମୁଁ କହି ରଖେ, ଧନ୍ୟବାଦ ଦେବା ଆମେ ସମସ୍ତେ ସେ ମଦନମୋହନ ପଣ୍ଡା ଭାଇ, ଯିଏକି RTI ମାଗିଥିଲେ। ତ ସେ RTI ଲେଟର୍କୁ ସେ ବି ଫେସବୁକ୍ରେ ଛାଡ଼ିଛନ୍ତି, ଯାହାକି ମୁଁ ବି ଗତକାଲି ସକାଳୁ ହିଁ ଦେଖିଲି। ତ ଭାବିଲି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭ୍ୟାଲିଡ଼ ହେଇପାରିବ, ଯେଉଁମାନେ ଟିଚର୍ କରିବା ପାଇଁ ଚାହୁଁଛନ୍ତି, ଟିଚର୍ ବା ହେବାକୁ ଡ୍ରିମ୍ ଦେଖିଛନ୍ତି। ତ ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି କାମରେ ଆସିବ। ତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଯାହା ବି ମତାମତ ଅଛନ୍ତି ଆପଣମାନେ ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ଚେଷ୍ଟା କରିବି ଆପଣମାନଙ୍କ ମତାମତକୁ ମୁଁ ରଖିବା ପାଇଁ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ, ନମସ୍କାର।